ଅଛି ଏଇ।
ବାହାରେ ବୁଲୁଥିବା ଗୋଟେ ଝିଅକୁ ବଳାତ୍କାର କରିବା ଉଦ୍ୟମରେ ତମକୁ ମୁଁ ଆରେଷ୍ଟ କରୁଛି।
ମ୍ୟାଡ଼ାମ।
ହୁଁ।
କଣ ହାରିଗଲ ତ?
ଗୋଟା ହିରୋଇନ ସମସ୍ତଙ୍କ ସାଙ୍ଗରେ।
ହାରିବା ଜିତିବା ତ ଲାଗି ରହିଛି। ତା ଛଡ଼ା ଆଜିକାଲି ହାରିବା ଜିତିବା ସବୁ କିଛି ସମାନ ଅଛି। ଆଜି ହାରିଛି ତ କାଲି ଜିତିବି, ଆର ମାନେ କଣ ଅଛି ଯେ?
ଜିତିବାଟା ତମ ପକ୍ଷରେ କେବେ ସମ୍ଭବ ନୁହେଁ ରଶ୍ମି। ହଁ, ଏମିତି ଜିତି ଯାଇପାର, କାରଣ ପ୍ରତ୍ୟେକ ନାରୀମାନଙ୍କ ପାଖରେ ପୁରୁଷମାନଙ୍କର, I mean, ତମ ପାଖରେ ମୋର
ଭାଉଜ। ସାଇଡ ର, ସାଇଡ ର, ସାଇଡ ର।
ସତ କହିବାକୁ ଗଲେ ରଶ୍ମି, ତମ ପ୍ରତି ମୋର ଦୁର୍ବଳତା କେମିତି ବଢିଚାଲିଛି।
ଆରେ, ତମେ କଣ କହିବାକୁ ଚାହୁଁଛ? ହେଲେ ମୋ ଟିକିଲି କାହିଁ? ଆରେ, ମୋ ଟିକିଲି ତମ ସାଇଡରେ ଲାଗିଛି।
ଆରେ ବାବା, ଟିକିଲିର ଯେତେବେଳେ ଏକ୍ସପାୟାର ଡେଟ୍ଟା ଚାଲି ଯାଇଛି, ସେ ଆଉ ତମ ମଥାରେ ଶୋଭା ପାଇବା ଆବଶ୍ୟକ ନାହିଁ। ଏଣିକି ତମ ମଥାରେ ସିନ୍ଦୁର ଶୋଭା ପାଇବ।
ମାନେ?
ମାନେ ଟିକିଲି ହଜିଛି ସିନ୍ଦୁର ହାଟରେ।
ସାବାସ!
ରଶ୍ମି, ଆସନ୍ତା 15 ତାରିଖରେ ଆମ ମ୍ୟାରେଜଟା ସିଲେକ୍ସନ ହେଇଯାଇଛି।
ସାବାସ!
ଆମ ଭାଉଜ।
ତମେ ସତ କହୁଛ? ଯା ହଉ, ମୋ ପୂଜା ଅର୍ଚ୍ଚନାର ଫଳ ମୁଁ ଆଜି ପାଇଯାଇଛି।
ତମେ ଏଠି ଜଗିଥାଅ, ସାରା ଡେଟ୍ ଫାଇନାଲ ହେଇଗଲାଣି।
ସତରେ ତମକୁ ପାଇବା ପାଇଁ ମୁଁ କେତେ ସଂଯୁକ୍ତା ପରି ପୂଜା ଅର୍ଚ୍ଚନା କରିଛି, ଜାଗର ବି କରିଛି। ଆଉ ତମକୁ ପାଇବା ପାଇଁ ଯେମିତି ଜ୍ୟୋତିରାଜ ଚୌଦା ଚୌହାନ ଯେମିତି ପାଇଥିଲେ, ମୁଁ ଠିକ୍ ସେମିତି ପାଇଛି। ସୋରସ ରଶ୍ମି।
ଏ ଗୋଟା ହିରୋଇନ ବି ସବୁ ପାଗଳ।
ତମେ ଏ କଣ କରୁଛ? ହଁ?
ଆରେ ବାବା।
କଣ ବାବା?
Please, just one.
ନାଇଁ ନାଇଁ।
ଦେଖ।
ନାଇଁ ବାବା, ନାଇଁ, ହେଇପାରିବନି।
ଭାଉଜ, ସାର୍ଟ ତମେ ଆଇରନ୍ କରିଥିଲ ନା ନୂଆ ସାର୍ଟ?
ପ୍ଲିଜ, ତମେ ମୋ କଥା ବୁଝିବାକୁ ଚେଷ୍ଟା କର।
ଠିକ ଅଛି, ତମେ ଯଦି କିସ୍ ଦେବା ପାଇଁ ପ୍ରତିଯୋଗିତା କରିବାକୁ ଚେଷ୍ଟା କରୁଛ, ମୁଁ ବି ରେଡି ରେଡି।
ଘର ଭାଙ୍ଗିବ।
ତାହେଲେ ଠିକ ଅଛି।
ୱାନ୍।
ଯଦି ପ୍ରତିଯୋଗିତା ଆରମ୍ଭ ହବ, ତାହେଲେ ଯଦି ତମେ ଜିତିବ ତାହେଲେ ମୁଁ କିସ୍ ଦେବି, ଆଉ ଯଦି ତମେ ହାରିଯାଅ ତାହେଲେ ତମେ।
ଠିକ ଅଛି, ମୁଁ ପ୍ରସ୍ତାବରେ ରାଜି।
ରାଜି ତ?
ରେଡି?
ହୁଁ।
ୱାନ୍, 2, 3।
ହଁ।